Friends and my dear students, welcome to Odisha Technical Education. ତ ଆଜି ଆମେ ପଢ଼ିବା ସିରିଜ୍ 8, ଯେଉଁଟାକି ଏଇଚ୍ର ଯେଉଁ କମ୍ପ୍ୟୁଟର ରିଲେଟେଡ଼ ଯେତିକି ୱାର୍ଡ଼ ରହୁଛି, ଆମେ ତା ବିଷୟରେ ଆଜି ଡିସ୍କସନ୍ କରିବା। ଯେଉଁ ସର୍ଟକଟ୍ ଯେଉଁ ନମ୍ବର ରହୁଛି, ଫୁଲ୍ ଫର୍ମ ତାର କରିବା, ସର୍ଟ ରହୁଛି, ତାର ଫୁଲ୍ ଫର୍ମ କରିବା। ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଏଇଠି ଲେଖା ହେଇଛି HTM। ଦେଖ, ତା ପୂର୍ବରୁ ଆମେ କରିଦେଇଛେ, ଜି ପର୍ଯ୍ୟନ୍ତ କରିଦେଇଛେ, EFG ଗୋଟେ କ୍ଲାସ୍ରେ କରିଦେଇଛେ। ଠିକ୍ ଅଛି। ତାପରେ ଏଇଚ୍ରେ ଦେଖନ୍ତୁ, HTM, hierarchical temporal memory, ବୁଝିପାରିଲେ? ତାର HTML, hypertext markup language, ଯେଉଁଟାକି ଆମର HTML କ'ଣ ୱେବ୍ ପେଜ୍ ତିଆରି କରିବାରେ ଲାଙ୍ଗୁଏଜ୍ ୟୁଜ୍ ହେଉଛି। ଠିକ୍ ଅଛି। HTTP, hypertext transport protocol, ଇଏ ବି ସେଇ ୱେବ୍ ପେଜ୍ରେ ଯେତେବେଳେ ଆମର ଯେଉଁ ଡାଟା ଟ୍ରାନ୍ସଫର୍ ହେଉଛି କି ଯାହା ବି ଟେକ୍ସଟ ଯେଉଁ ସେଇ ଜିନିଷର କାମ ଦେଉଛି HTTP, ଯେଉଁଟାକି ତୁମର ହେଲା ବ୍ରାଉଜର ଦେଖିବ ହେଲା, ଯେତେବେଳେ ତୁମର ଯେଉଁ ବ୍ରାଉଜର ଯେଉଁ ୱେବସାଇଟ୍ ଯେଉଁଠି ଲେଖୁଛ, ଯେଉଁ ଆଡ୍ରେସ୍ ବାର୍ରେ, ତ ସେଇଠି HTTP ଲେଖା ହେଇଥିବ, ଯେଉଁଟାକି ହାଇପର ଟେକ୍ସଟ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍। ଯେଉଁଟାକି ତାପରେ ପ୍ରୋଟୋକଲ୍ ମାନେ କ'ଣ ହେଲା? Set of rule and regulation. ତ ଯେଉଁଟାକି ଆମର ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରାହେଉଛି, ଯେଉଁଟାକି ଅନଅଥରାଇଜ୍ ଆକ୍ସେସ୍ ହେଇପାରିବନି। ଠିକ୍ ଅଛି। ତାପରେ HTTPD ଦେଖ, ହାଇପର ଟେକ୍ସଟ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍ ଡିମନ୍। ତ HAL, hardware abstraction layer, ତ ହାର୍ଡ଼ୱେୟାର ଆବଷ୍ଟ୍ରାକ୍ସନ୍ ଲେୟାର। ତାପରେ HCL, human computer interaction, ଯେଉଁ କମ୍ପ୍ୟୁଟର ହ୍ୟୁମାନ୍ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଛି, ସେଇଟାକୁ HCL full form ରହୁଛି, ବୁଝିପାରିଲ? ତାପରେ ନେକ୍ସଟ ହେଲା ଯେଉଁ HCL, ସରି କହୁଛୁ, HCI, human computer interaction. ତାପରେ HID, human interface device. ତାପରେ ଦେଖନ୍ତୁ, ତାପରେ ନେକ୍ସଟ ହେଲା HIG ଗଲା। HIG କ'ଣ ହେଲା? Human interface guideline. HID କ'ଣ ହେଲା? ହ୍ୟୁମାନ୍ ଇଣ୍ଟରଫେସ୍ ଡିଭାଇସ୍ ରହିଲା। ଜି ଫର୍ କ'ଣ? ଗାଇଡ଼ଲାଇନ୍ ରହିଲା HIG। ତାହେଲେ ଏଇ ଦେଖନ୍ତୁ, HP ଦେଖନ୍ତୁ, HPର ଫୁଲ୍ ଫର୍ମ କ'ଣ ରହୁଛି? ଆପଣଙ୍କ ଯେ କମ୍ପାନୀ ରହୁଛି, HP ଗୋଟେ କମ୍ପାନୀ ରହୁଛି, ଯେଉଁଟାକି ହେଲା ଆମର ଲ୍ୟାପଟପ୍ କୁହନ୍ତୁ, ଆପଣଙ୍କର ଟ୍ୟାବଲେଟ୍ କୁହନ୍ତୁ, ଏସବୁ ଯେଉଁ କମ୍ପାନୀ ବାହାରୁଛି, ତ ସେଇଟା ମେନଲି ହେଲା ଆଗରୁ କ'ଣ ହେଲା, ସିଏ ତାର ହେଲା ବହୁତ ପୁରୁଣା କମ୍ପାନୀ, ସେଥିପାଇଁ HPର ଫୁଲ୍ ଫର୍ମ କ'ଣ ହେଉଛି? ହ୍ୟୁଲେଟ୍ ପ୍ୟାକାର୍ଡ। ତାପରେ HPFS ତ କ'ଣ ହେଉଛି? High performance file system. ତାପରେ HT କ'ଣ ହେଉଛି? ହାଇପର ଥ୍ରେଡ଼ିଂ। ତାପରେ HD କ'ଣ ହେଉଛି? High density. ତାପରେ କ'ଣ HDD କ'ଣ ହେଉଛି? ହାର୍ଡ଼ ଡିସ୍କ ଡ୍ରାଇଭ୍, ଯେଉଁଟାକି ମେମୋରି କଥା ଆମେ କହୁଛେ, ଯେଉଁଟା ହାର୍ଡ଼ ଡ୍ରାଇଭ୍ କହୁଛେ, ବୁଝିପାରିଲେ? ତାପରେ HD DVD ଦେଖ, ଲେଖା ହେଇଛି HD DVD କ'ଣ? High definition DVD କ'ଣ? Hardware description language. HHD କ'ଣ? ହାଇବ୍ରିଡ୍ ହାର୍ଡ଼ ଡ୍ରାଇଭ୍। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହୁଛି ଆପଣ? HTX, hyper transport expression. ତାପରେ HURD କ'ଣ? Heart of Unix replacing demons. ତାପରେ HVD, hyper holographic versatile disc. ତାପରେ କ'ଣ HW କ'ଣ? Hard disk. ତ ଏଇସବୁ ଜିନିଷ ରହୁଛି ମେନଲି। ଏଇଗୁଡ଼ା ଦରକାର ନାହିଁ, ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ, ତୁମକୁ ପଡ଼ିବନି। ମେନଲି HVD ପଡ଼ୁଛି। ଆଉ ମେନଲି ବେସିକାଲି କ୍ୱେଶ୍ଚନ୍ କେଉଁଟା ରହୁଛି ଦେଖନ୍ତୁ, ଆପଣଙ୍କର ଏଇଟା ରହୁଛି HTTP, HTML, ଆଉ କ'ଣ ରହୁଛି ଆପଣଙ୍କର ଯେଉଁ ଆପଣଙ୍କର HD, HDD, HD DVD, HDL ଆଉ HHD, ଏଇଗୁଡ଼ା ସବୁ ଆଉ HTX, ଏଇସବୁ ଜିନିଷଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଫୁଲ୍ ଫର୍ମ ପଚାରୁଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.